କାଳ ସାଜୁଛି ଘନ କୁହୁଡ଼ି, ଲୁଚି ଯାଉଛି ରାସ୍ତା, ଦିଶୁନି ମୁହଁ। ଅକାଳରେ ଚାଲିଯାଉଛି ଅନେକ ଜୀବନ। ଦିନକୁ ଦିନ କଲବଲ କରୁଛି କୁହୁଡ଼ି। ରାତି ବଢ଼ିଲେ ଧୀରେ ଧୀରେ ମାଡ଼ି ଆସୁଛି କୁହୁଡ଼ି। ଦେଖାଯାଉନି ରାସ୍ତାଘାଟ କି 5 ହାତ ଦୂରରେ କିଏ ଛିଡ଼ା ହୋଇଛି ବି ଦିଶୁନି, ଯାହାଫଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହ ଚାଲିଯାଉଛି ନିରୀହ ଜୀବନ। କେତେବେଳେ ଓଲଟି ପଡ଼ୁଛି ବଡ଼ ବଡ଼ ଗାଡ଼ି ତ ଆଉ କେତେବେଳେ ପଛକୁ ପଛକୁ ଧକ୍କା ଦେଉଛି ଗାଡ଼ି। ଏମିତି ଦୁର୍ଘଟଣା କିଛି ଦିନ ହେବ ଘଟି ଚାଲିଛି। ବିଶେଷ କରି ରାତିରେ ଚଳପ୍ରଚଳ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଘାତକ ସାଜିଛି କୁହୁଡ଼ି। କେବଳ ରାତି ଚାଳକଙ୍କ ପାଇଁ ନୁହେଁ, ମର୍ଣ୍ଣିଂ ୱାର୍କ କରୁଥିବା ଲୋକଙ୍କ ପାଇଁ ମଧ୍ୟ ମାରାତ୍ମକ ପାଲଟିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାରେ ପ୍ରବଳ କୁହୁଡ଼ି ଦୃଶ୍ୟମାନ ହେଉଛି। ସେହିପରି ଘନ କୁହୁଡ଼ି ଚାଷୀଙ୍କୁ ମଧ୍ୟ ନାକେଦମ କଲାଣି। କୁହୁଡ଼ି ସୂର୍ଯ୍ୟ କିରଣର ପ୍ରବେଶକୁ ରୋକିବା ହେତୁ ଫସଲରେ କୀଟଜନିତ ରୋଗ ବୃଦ୍ଧି ହେଉଛି। ଆମ୍ବ ବଉଳକୁ ପୋଡ଼ି ନଷ୍ଟ କରୁଛି ମଧ୍ୟ ଘନ କୁହୁଡ଼ି। ତେବେ ଗତ ସପ୍ତାହେ ହେବ ରାଜରାସ୍ତାରେ ରାଜ କରୁଛି କୁହୁଡ଼ି। ତେଣୁ ରାତିରେ କିମ୍ବା ସକାଳୁ ଘରୁ ବାହାରୁଥିଲେ ସାବଧାନତା ଅବଲମ୍ବନ କରି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।